କାନ୍ଧରେ ଦିବ୍ୟାଙ୍ଗ ଶିଶୁକୁ ବୋହି 5 ବର୍ଷ ହେଲା ଭତ୍ତା ପାଇବାକୁ ଦୌଡ଼ୁଛନ୍ତି ବାପା ମା। କେତେବେଳେ ଜିଲ୍ଲା କାର୍ଯ୍ୟାଳୟ ତ ଆଉ କେତେବେଳେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ। ଖୋର୍ଦ୍ଧା ବ୍ଲକ କାଇମାଟିଆ ଗାଁର ଦୁଇ ଦିବ୍ୟାଙ୍ଗ ଶିଶୁଙ୍କ ପରିବାରକୁ ଜିଲ୍ଲାପାଳ ଅଭିଯୋଗ ପ୍ରକୋଷ୍ଠରେ ଭେଟିବା ପରେ ଆମେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଜିଲ୍ଲାପାଳ ତୁରନ୍ତ ଏମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ ସତ, ମାତ୍ର ସରକାରୀ ବ୍ୟବସ୍ଥା ଉପରେ ଏନେଇ ଉଠିଛି ବଡ଼ ପ୍ରଶ୍ନ।
8 ବର୍ଷର କୁନି ଝିଅ ଶୁଭଶ୍ରୀ ବେହେରା ଜନ୍ମରୁ ଦିବ୍ୟାଙ୍ଗ। ବାପାର କାନ୍ଧ ନହେଲେ ମାର କୋଳ ହିଁ ସାହାରା। ଖୋର୍ଦ୍ଧା ବ୍ଲକ କାଇମାଟିଆ ଗାଁର ପାଣ୍ଡବ ବେହେରା ନିଜ ଝିଅର ଶତକଡ଼ା 80 ଭାଗ ଭିନ୍ନକ୍ଷମ ପ୍ରମାଣପତ୍ର ଧରି ଭତ୍ତା ପାଇଁ 5 ବର୍ଷ ହେଲା ସରକାରୀ ଦପ୍ତରକୁ ଧାଉଁଛନ୍ତି। ସେପଟେ ସମାନ ଅବସ୍ଥା ଭୋଗୁଛନ୍ତି ସେଇ ଗାଁର ଭାସ୍କର ସାହୁ। ନିଜ ଝିଅ ପୂର୍ଣ୍ଣିମାଙ୍କର ଭତ୍ତା ଟିକକ ପାଇଁ ସେ ବି 5 ବର୍ଷ ହେଲା ସରକାରୀ ବ୍ୟବସ୍ଥା ଭିତରେ ଅଣନିଶ୍ୱାସୀ ହୋଇଯାଇଥିବା ଅଭିଯୋଗ ହୋଇଛି।
ହଁ ଆଜ୍ଞା, ଝିଅ ଜନ୍ମରୁ ତ ବିକଳାଙ୍ଗ। ଦୌଡ଼ି ଦୌଡ଼ି ମେଡ଼ିକାଲ ସାର୍ଟିଫିକେଟ୍ଟା ଥିଲା, ଆସିକି ଲେଟ୍ କଲେ। ଆଉ ସାର୍ଟିଫିକେଟ୍ଟା ମିଳିଲା ପରେ 5 ବର୍ଷ ପରେ ଭତ୍ତା ମିଳୁନି, ଦୌଡ଼ି ଦୌଡ଼ି ହଇରାଣ ଆଉ।
ଏଇ ଭତ୍ତା ପାଇଁ ତ ଆଜ୍ଞା 5 ବର୍ଷ ହେଲା ଦୌଡ଼ିଲାଣି ଆଉ। ହଁ କରିଦେବା, ହଁ ହେଇଯିବ, ହଁ ଆସ, ଏମିତି ହେଇକି 5 ବର୍ଷ ହେଲା ଆଜ୍ଞା ତ ଦୌଡ଼ିଲାଣି ଆଉ।
ତେବେ ଏମାନଙ୍କ ଅଭିଯୋଗ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆଣି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରାଇଥିଲୁ। ଅଭିଯୋଗ ଶୁଣିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଭତ୍ତା ପ୍ରଦାନର ବ୍ୟବସ୍ଥା କରାଇଥିଲେ। ସେହି ଅଭିଯୋଗ ଶୁଣାଣି ଶିବିରରେ ହିଁ ଜିଲ୍ଲାପାଳ ଭତ୍ତା ପାସବୁକ୍ ସହିତ ଟଙ୍କା ପ୍ରଦାନ କରିଥିଲେ। ତେବେ ଆସନ୍ତା 3 ମାସ ଭିତରେ ଜିଲ୍ଲାର ସମସ୍ତ ଯୋଗ୍ୟ ଆବେଦନକାରୀଙ୍କୁ ଭତ୍ତା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
ଆ ଉପରେ ଡିଟେଲ୍ ସର୍ଭେ ତ ଆମ ପାଖରେ ନାହିଁ, କିନ୍ତୁ କଲେକ୍ଟର ନିର୍ଦ୍ଦେଶ ଦିଆହେଇଛି ସବୁ ବିଡ଼ିଓମାନଙ୍କୁ ବା ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଯେତିକି ଡିଜାବିଲିଟି ଲୋକ ଅଛନ୍ତି, ଯେଉଁମାନେ ଭ୍ୟାଲିଡ଼ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାଙ୍କୁ କରିବା ପାଇଁ କୁହାହେଇଛି। ଆଉ ମୁଁ ବି ଦେଖୁଛି ବହୁତ ଗ୍ରିଭାନ୍ସରେ ବି ଏମାନେ ଆସୁଛନ୍ତି। ଆମେ ଧୀରେ ଧୀରେ, ଯେହେତୁ ମୁଁ ନୂଆ ଜଏନ୍ କରିଛି, ମୁଁ କଲେକ୍ଟରଙ୍କ ସହିତ ବି ଡିସ୍କସନ୍ କରିଛି, ସବ୍ କଲେକ୍ଟର ବି ବହୁତ ପ୍ରାଧାନ୍ୟ ଦେଉଛନ୍ତି ଆ ଉପରେ। ଆମେ ଚାହୁଁଛୁ ମ୍ୟାକ୍ସିମମ୍ ଯେମିତି କଭର୍ ହେଇଯିବ।
ଶେଷରେ ଶୁଭଶ୍ରୀ ଓ ପୂର୍ଣ୍ଣିମାକୁ ଭତ୍ତା ମିଳିଛି ସତ, କିନ୍ତୁ ସବୁ ଜାଗାରେ ଗଣମାଧ୍ୟମ ପହଞ୍ଚି ପାରିବନି କିମ୍ବା ସମସ୍ତେ ମଧ୍ୟ ଅଭିଯୋଗ ପ୍ରକୋଷ୍ଠକୁ ଆସିପାରିବେନି। ତେଣୁ ରହିଯାଉଥିବା ଭିନ୍ନକ୍ଷମମାନଙ୍କୁ କିଭଳି ଭତ୍ତା ମିଳିବ ସେ ଦିଗରେ ସଚେତନ ହେବା ଦରକାର ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।